ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ତେବେ ଏବେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଫୁଲ୍ ଡିଟେଲ୍ସରେ କହିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଯଦି ଆପଣମାନେ ଭାଗ ଚାଷୀ ମଧ୍ୟ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଆପଣ ବି ମଧ୍ୟ ଲାଭ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଏହି ଅପଡେଟ୍ଟି ଯାହା ଆସିଛି ଦେଖାଇ ଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ତେବେ ଜାଣନ୍ତୁ, ଏହାର ଶେଷ ତାରିଖ କେବେ ରହିଛି। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ପିଏମ୍ଏଫ୍ବିୱାଇରେ ପଞ୍ଜୀକରଣ କରିବାକୁ ଆହ୍ୱାନ କରାଯାଇଛି। ତେବେ ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗ ଚାଷୀମାନେ ମଧ୍ୟ ଜମି ମାଲିକଙ୍କ ଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜ ଫସଲର ବୀମା ପଞ୍ଜୀକରଣ କରିପାରିବେ। ତେବେ ଆପଣମାନେ ଯେମିତିକି ଦେଖିଲେ, ଆପଣମାନେ ଏହି ଯୋଜନାରେ ଆଠଟି ଫସଲ ପାଇଁ ବୀମା କରିପାରିବେ। ଆଉ ଯଦି ଆପଣମାନେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ କିମ୍ବା କ୍ଷୟକ୍ଷତିର ସାମ୍ନା କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଏହି ଯୋଜନା ଅନ୍ତର୍ଗତ କ୍ଷତିପୂରଣ ମଧ୍ୟ ମିଳିପାରିବ। ଆଉ ଯେଉଁମାନେ ଭାଗ ଚାଷୀ ରହୁଛନ୍ତି, ସେମାନେ ତାଙ୍କ ଜମି ମାଲିକଙ୍କ ଠାରୁ ଏକ ଫର୍ମରେ ତାଙ୍କ ସିଗ୍ନେଚର କିମ୍ବା ସହମତି ଆଣି ଆପଣ ବି ମଧ୍ୟ ଫସଲ ବୀମା ପଞ୍ଜୀକରଣ କରିପାରିବେ। ଋଣୀ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତି ପିଏସିଏସ୍, ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଏଲ୍ଏଏମ୍ପିସିଏସ୍ କିମ୍ବା ବ୍ୟାଙ୍କ ଶାଖାରେ ପଞ୍ଜୀକରଣ କରାଇପାରିବେ। ଅଣଋଣୀ ଚାଷୀମାନେ ଜନସେବା କେନ୍ଦ୍ର କିମ୍ବା ସିଏସ୍ସି, ସମବାୟ ବ୍ୟାଙ୍କ ଶାଖା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଯଥା ଆଧାର କାର୍ଡ଼ ଓ ଜମି ସମ୍ବନ୍ଧୀୟ ଦଲିଲ ପ୍ରଦାନ କରି ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ଼ ଏହି ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଅଟେ। ତେବେ ଆପଣମାନେ ଏଠି ମଧ୍ୟ ଦେଖିଲେ କି ଯେଉଁମାନେ ଋଣୀ ଚାଷୀ, ସେମାନେ ବ୍ୟାଙ୍କ ଶାଖାରେ ତାଙ୍କର ପଞ୍ଜୀକରଣ କରାଇପାରିବେ। ଆଉ ଯେଉଁମାନେ ଅଣଋଣୀ ଚାଷୀ ରହୁଛନ୍ତି, ସେମାନେ ସିଏସ୍ସି, ସେମାନେ ଜନସେବା କେନ୍ଦ୍ର କିମ୍ବା ସିଏସ୍ସି ସେଣ୍ଟରରେ ଯାଇ ତାଙ୍କର ପଞ୍ଜୀକରଣ କରାଇପାରିବେ। ତେବେ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଆଉ ଜମି ପଟ୍ଟାର ଆବଶ୍ୟକ ପଡ଼ିବ, କାରଣ ସରକାର ଏଥିପାଇଁ ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଛନ୍ତି। ଜଣେ ଚାଷୀଙ୍କ ପାଇଁ ସର୍ବାଧିକ 5 ଏକରର ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ତେବେ ଯଦି ଆପଣଙ୍କ ପାଖରେ 5 ଏକର ଚାଷ ଜମି ଥାଏ, ତାହେଲେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ କୌଣସି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଆପଣ କେବଳ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବେ, ସେଥିପାଇଁ ସେତେବେଳେ ଆପଣଙ୍କୁ ଆବେଦନ ପତ୍ର ପିଛା 1 ଟଙ୍କା ଦେୟ ଦେବାକୁ ପଡ଼ିବ। ତା ବାଦ ଆପଣଙ୍କୁ ଅନ୍ୟ କିଛି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବାକୁ ଜମାରୁ ଭୁଲିବେନି।